ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଯୁବ କଂଗ୍ରେସ ନେତା ପ୍ରଶାନ୍ତ ବିଷୋୟୀଙ୍କ ଦ୍ୱାରା ଭଞ୍ଜନଗର ସହରର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଭଞ୍ଜନଗର ମେଡିକାଲରେ ରୋଗୀଙ୍କୁ ଫଳ ଖାଦ୍ୟ ବଣ୍ଟନ କରିଥିଲେ। ନିଜର ବକ୍ତବ୍ୟରେ ଓଡ଼ିଆ ଭାଷା ହିଁ ଓଡ଼ିଆ ଜାତିର ଜୀବନୀ ଶକ୍ତି, ଏଣୁ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ମମତା ରହିବା ଉଚିତ ବୋଲି କହିଥିଲେ। ଭଞ୍ଜନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀ ଭଞ୍ଜନଗର ମେଡିକାଲର ଦୁରବସ୍ଥା ଉପରେ ବର୍ଷିଥିଲେ। ବିଗତ ସରକାର ଓ ବର୍ତ୍ତମାନ ସରକାର ମଧ୍ୟ ଭଞ୍ଜନଗର ମେଡିକାଲରେ ବିକାଶ ପାଇଁ ଚେଷ୍ଟିତ ନୁହନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଭଞ୍ଜନଗର କଂଗ୍ରେସ କର୍ମୀଙ୍କ ସହ ମେଡିକାଲରେ ପହଞ୍ଚି ମେଡିକାଲର ସ୍ଥିତି ପରଖିବା ସହ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ସେ କହିଥିଲେ ଯେ କଂଗ୍ରେସ ସବୁବେଳେ ଲୋକଙ୍କ ସହ ଅଛି ଏବଂ ରହିବ।
ସରିଲାଣି?
ନାଇଁ, ସେମିତି କିଛି ନାହିଁ, ତା ଦେହ ଖରାପ।
ହଁ।
ଏଇଠି ଆମର ଅଛନ୍ତି ତ।
ବ୍ଲଡ଼ ମାଗିଲେ ମିଳୁନି। ବ୍ଲଡ଼ ବ୍ୟାଙ୍କ ବାଲା କ'ଣ କହୁଛନ୍ତି?
ଲୋକ ଯୋଗାଡ଼ ଲୋକ ଆମେ କୋଉଠୁ ଆଣିବୁ ଲୋକ? ଆମେ ନନ୍ଦିନୀ।
ନନ୍ଦିନୀପଲ୍ଲୀ। ନନ୍ଦିନୀପଲ୍ଲୀ ଟୋଟାଲି ବ୍ଲଡ଼ ଦେଉନାହାନ୍ତି? ବ୍ଲଡ଼ ଦେଲେ
ମାନେ ସିପିଏମ୍ ଲୋକକୁ ମାହିରେ ହେଲେ ଗୋଟେ ବି ମିଳୁନି। କହୁଛି ଲୋକ ଗୋଟେ ଯୋଗାଡ଼ କଲା ଆଗା ତମେ ଦେଇଦିଅ, ମାନେ ଏକ୍ସଚେଞ୍ଜ କରିବେ କହୁଛି। ହେଲେ ଆମେ ଲୋକ
ସିପିଏମ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି ତା ପାଇଁ କାହିଁ ଦେବେନି?
ଦଉନାହାନ୍ତି।
ରକ୍ତ ବିକୁଛନ୍ତି ସେ ବାହାରେ, ସେ ମ୍ୟାଡ଼ାମ୍ ପଇସା ଗୁଡ଼ା କିଏ ଖାଉଛି? ଡକ୍ଟର ମିଶିକି ଖାଉଛି।
ମେଡ଼ିକାଲରେ ସାର୍ କ'ଣ ଥିଲା?
ଆଜି ଉତ୍କଳ ଦିବସ ଉପଲକ୍ଷେ କଂଗ୍ରେସ ଦଳ ତରଫରୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତରଫରୁ ଆଜି ରୋଗୀଙ୍କୁ ଫଳ ବଣ୍ଟନ ବ୍ୟବସ୍ଥା ଥିଲା। ଆମେ ଯାହା ଦେଖିଲୁ ଯେ ହସ୍ପିଟାଲର ଯେଉଁ ଅବସ୍ଥା, ଏଇଟା ଯେତେବେଳେ ସ୍ଥାନୀୟ ବିଧାୟକ ଗୋଟେ 30 ବର୍ଷର ଅହଙ୍କାରୀ ବିଧାୟକ ହାରିଲା ପରେ ଆଉ ଗୋଟେ ଯେତେବେଳେ ଗୋଟେ ବିଧାୟକ ଜିତିଲେ, ସିଏ ସେ ଅହଙ୍କାରୀଠୁ କିଛି କମ୍ ନୁହନ୍ତି। ଆମେ ଏଇଟା ପ୍ରମାଣିତ କଲା ଏ ହସ୍ପିଟାଲ। କାହିଁକି ସେ ଯେତେବେଳେ ଆସିଲେ, ଜିତିକି ଆସିଲା ପରେ ସେ କହିଲେ ପ୍ରଥମେ ମୁଁ ମେଡ଼ିକାଲର ଡକ୍ଟର ଅଭାବଟାକୁ ପୂରଣ କରିବି। କିନ୍ତୁ ଆଜି ମୁଁ ଦେଖିଲି ବୋଧହୁଏ ଗୋଟେ ପାଖାପାଖି ହେଇଗଲାଣି, ପେସେଣ୍ଟ ପାଖରେ ଡକ୍ଟର ପହଞ୍ଚି ନାହାନ୍ତି। ପେସେଣ୍ଟଙ୍କର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ଅଛି। ବାଥରୁମ୍ର ଅବସ୍ଥା ପ୍ରବଳ ଖରାପ। ଯଦି ସେ ବାଥରୁମ୍କୁ ଆଉଥରେ କିଏ ଯିବ, ତାକୁ ଆଉ ଗୋଟେ ଅଲଗା ରୋଗ କିଛି ହେଇଯିବ। ହସ୍ପିଟାଲ ପରିସର ବାହାରେ ଗଛ ଲଗାଇଦେଲେ ଯେ ହେବ ନାହିଁ, ଭିତର ପରିସରଟା ସଫା ରଖିବାକୁ ପଡ଼ିବ। ଏଇଟା ଡକ୍ଟରଠୁ ଆରମ୍ଭ କରି ସମସ୍ତେ ବୁଝିବା ଦରକାର। ପିଇବା ପାଣି ନାହିଁ ଟୋଟାଲି। ତ ମୁଁ ଯେଉଁ ବିଧାୟକ ଜିତୁ ଜିତୁ କହିଲେ ଯେ ଡକ୍ଟର ଅଭାବ ପୂରଣ କରିବି, ସେ 9 ମାସ ହେଇଗଲାଣି। ତାଙ୍କର ଡବଲ ଇଞ୍ଜିନ୍ ସରକାର ସେ କହିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଗୋଟେ ଇଞ୍ଜିନ୍ ସେ ଦୁବୁ ଦୁବୁ ହେଇ କେତେବେଳେ ବନ୍ଦ ହେଇଯିବ ଠିକ୍ ନାହିଁ କେନ୍ଦ୍ରରେ। ଆଉ ଏଇଠି ଯେଉଁ ଇଞ୍ଜିନ୍ ଚାଲିଛି, ଏ ଖାଲି କଲର୍ ମରା ଚାଲିଛି। ଏଇଠି ଲୋକଙ୍କର, ଜନସାଧାରଣଙ୍କର କ'ଣ ସୁବିଧା ଅସୁବିଧା ଏଇଟା ବୁଝିବାରେ ଏମାନେ ସଫଳ ନୁହନ୍ତି, ଏଥିରୁ ପ୍ରମାଣିତ କରୁଛି। କିଛି ମେଡ଼ିକାଲରେ ପେସେଣ୍ଟ ଆମେ ଭେଟିଲୁ, ଯେଉଁମାନେ କି ସେମାନେ କହୁଛନ୍ତି ଜଏନିଂ କରିବା ପାଇଁ ଏମାନେ ଦେଉନାହାନ୍ତି, ଏମାନଙ୍କ ଟାବଲେଟ୍ ଧରିକି ପଳା। କାହିଁକି? ଏଇଟା କ'ଣ କାହାର ଜାଗିରର ହସ୍ପିଟାଲ ଯେ ତୁମେ କହିବ ଯେ ମେଡ଼ିସିନ ଧରିକି ପଳା?
ସେ ଗୋଟେ ମହିଳା ସକାଳୁ ବୁଲୁଛି, ପେସେଣ୍ଟ ସକାଳୁ ଆସିଛନ୍ତି, ତାଙ୍କ ପାଖରେ ଡକ୍ଟର ପହଞ୍ଚିଛନ୍ତି। ଗୋଟେ ରୋଗୀ, ସିକଲିନ୍ ରୋଗୀ, ସିଏ ବ୍ଲଡ଼ ମାଗୁଛି, ପାଉନି। ଡୁମାଗୁମାର ଗୋଟେ ରୋଗୀ, ସେ ବ୍ଲଡ଼ ମାଗୁଛି, ପାଉନି। କାହିଁ? ଏଇଠି ତ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବେପାର ହେଉଛି। ଏଠି ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଯେ ଦାୟିତ୍ୱରେ, ସେ ବ୍ଲଡ଼କୁ ଖୋଲମ ଖୋଲା ଭାବରେ ବିକ୍ରି କରୁଛନ୍ତି ଏଇଠି। ସେଥିପାଇଁ ସରକାର ଚେତିବାକୁ ପଡ଼ିବ। ସରକାର ଚେତିବେ, ଏ ଯେଉଁ ଲୋକ ଆସୁଛନ୍ତି ରୋଗୀ ହେଇକି, ଏମାନେ କିଭଳି ଶୀଘ୍ର ଭଲ ହେଇକି ଯିବେ ତାର ବନ୍ଦୋବସ୍ତ କରିବେ। ଖାଲି କଥାରେ କଲରରେ ରହିଲେ ହେବ ନାହିଁ, ନିଜକୁ କର୍ମରେ ଦେଖାଇବାକୁ ପଡ଼ିବ।
କିଛି 2 ଦିନ ତଳେ ଯେଉଁ ଘଟଣା ଘଟିଲା, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ସେଇଟା ଅଭାବନୀୟ ଘଟଣା। ଗୋଟେ ରକ୍ତ ଅଭାବରୁ ଗୋଟେ ମହିଳା ମୃତ୍ୟୁ ହେଉଛି, ତ ଏଇଟା ତ ଗୋଟେ ଅଭାବନୀୟ ଘଟଣା। ଏଇଟା ଏ ଯେଉଁ ହସ୍ପିଟାଲ, ଭଞ୍ଜନଗର ଗୋଟେ ହସ୍ପିଟାଲ, ଏଇଟା ଆର ପେରିଫେରିରେ ମାନେ କନ୍ଧମାଳ, ନୟାଗଡ଼ ସବୁ ଆମେ ଦେଖିଲୁ, ଗଞ୍ଜାମର ଅପ୍ ଟୁ ଧରାକୋଟ ପର୍ଯ୍ୟନ୍ତ ଲୋକ ଏଇଠି ଆଜି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଠି ମୁଁ ତ କହିଲି ଆଗରୁ କିଛି ଯେ ଏଇଠି ରକ୍ତ ବିକ୍ରି ହେଉଛି, ଏଠି ରକ୍ତ ଭଣ୍ଡାରରେ ରକ୍ତ ବିକ୍ରି ହେଉଛି, ପେସେଣ୍ଟକୁ ରକ୍ତ ମିଳୁନାହିଁ, ମେଡ଼ିସିନ ଠିକ୍ସେ ମିଳୁନାହିଁ, ଡକ୍ଟର ନାହାନ୍ତି, ଡକ୍ଟର ପ୍ରାଇଭେଟରେ ଦେଖିବା ପାଇଁ ବ୍ୟସ୍ତ, ଏଇଠି ସମୟ ଦେଇପାରୁନାହାନ୍ତି। ଯଦି ଗୋଟେ ହେଲାଣି ଡକ୍ଟର ପହଞ୍ଚି ପାରୁନାହାନ୍ତି, ତେବେ ଏମାନେ କ'ଣ ଲୋକ ସେବା କରିବେ? ରୋଗୀଙ୍କର କ'ଣ ସେବା କରିବେ? ଆଗରୁ ଯାହା ଥିଲା ଏବେ ତାହା ଅଛି। ଖାଲି କଥା କହିକି ଏମାନେ ସରକାରକୁ ଆସିଲେ, ଏମାନେ ଲୋକଙ୍କର ସେବାରେ ଆସିନାହାନ୍ତି। ସେଥିପାଇଁ ଯଦି ଏ ହସ୍ପିଟାଲର ବନ୍ଦୋବସ୍ତ ଠିକ୍ସେ କରାଯିବ ନାହିଁ, ଡକ୍ଟର ଯଦି ଠିକ୍ସେ ଆସିବେ ନାହିଁ, ଡକ୍ଟର ରୋଗୀଙ୍କୁ ଠିକ୍ସେ ଦେଖିବେ ନାହିଁ, ବାଥରୁମ୍ଠୁ ଆରମ୍ଭ କରି ପିଇବା ପାଣିର ବ୍ୟବସ୍ଥା ହେବ ନାହିଁ, ଆଗାମୀ ଦିନରେ ଭଞ୍ଜନଗର କଂଗ୍ରେସ ଏଠି ଗୋଟେ ଆନ୍ଦୋଳନକୁ ତୀବ୍ରତର କରିବ।
ସକାଳ କେତେବେଳେ ଆସିଲେଣି ଆପଣ? ସକାଳ କେତେବେଳେ ଆସିଲେଣି?
6ଟା 7ଟାରେ।
କିଏ ଆପଣଙ୍କ କଥା ଶୁଣୁନାହାନ୍ତି? କାହାକୁ କହିଥିଲେ?
ସେ ଖଟରେ ଶୋଇଛି।
ମ୍ୟାଡ଼ାମ୍ ଫ୍ରାଞ୍ଚାଇଜି ନେଇଛି ତା ହସ୍ପିଟାଲ ନା କ'ଣ?
ମତେ ହଁ, ମୋ ଝିଅର ଯା ତ।
ଡକ୍ଟରଙ୍କ ସାଙ୍ଗରେ କଥା ହେଉଛି। କ'ଣ ନା ଆପଣଙ୍କର? କୋଉଠି?
ଭଞ୍ଜନଗରରୁ ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।